ଥିଲା ମୋ କାହାଣୀ ମୁନମୁନ। କହ, କ'ଣ ଏବେ ବି ତୁ ମତେ ପଚାରିବୁ ମହାପାତ୍ର ଫ୍ୟାମିଲି ବିଷୟରେ? କ'ଣ ଏବେ ବି ତୁ ଆଦର୍ଶକୁ ଜିଜୁ ବୋଲି ଡାକିବୁ? ମୋ ପୁରୁଣା କ୍ଷତକୁ ଉଖୁରେଇ ଆଦର୍ଶଙ୍କ ସହିତ ଯାଇ ଦେଖା ହୁଏ, ପୁଣି ତୁ ମତେ ଏ କଥା କହିବୁ? ମୁଁ ପୁଣି ଥରେ ସେଠିକି ଯାଇ ସେ ଝିଅ ପ୍ରଣାଳୀ ଆଉ ଆଦର୍ଶଙ୍କ ଜୀବନରେ ଝଡ଼ ସୃଷ୍ଟି କରେ, କ'ଣ ଏକଥା ତୁ ଚାହୁଁଛୁ? କହ।
କିନ୍ତୁ ପଲ୍ଲବୀ, ସବୁଥର ସବୁ କଥାରେ କେବଳ ତୁ ହିଁ କାହିଁକି ବଳିଦାନ ଦେବୁ? ତୋର କ'ଣ ସୁଖୀ ହେବାର ଅଧିକାର ନାହିଁ? ତୁ ହୁଏତ ତୋ ଲାଇଫ୍ ସହିତ କମ୍ପ୍ରମାଇଜ କରିଦେଇଛୁ, କିନ୍ତୁ ମୁଁ ଏକଥା କେବେ ବି ସହିପାରିବିନି ଯେ ମୋ ସାଙ୍ଗ ପଲ୍ଲବୀ ତା ପ୍ରେମ ବିନା ବଞ୍ଚୁ। ମୁଁ ଏ କଥା ବି ସହିପାରିବିନି ଯେ ତୁ ବିନା ଦୋଷରେ, ବିନା ଅପରାଧରେ ଏ ନିର୍ବାସନ ଦଣ୍ଡ ଭୋଗ। କାହିଁକି ପଲ୍ଲବୀ, କାହିଁକି ଭଗବାନ ତୋ ସହିତ ଏତେ ବଡ଼ ଅନ୍ୟାୟ କଲେ? କ'ଣ ସିଏ ବି ତତେ ସୁଖୀ ଦେଖିବାକୁ ଚାହୁଁନାହାନ୍ତି?
ଦୁଃଖ ତ ତୁ ବି ପାଇଛୁ ମୁନମୁନ। ତୁ ବି ତ ବିନା ଦୋଷରେ, ବିନା ଅପରାଧରେ ଅଭିନବଙ୍କ ପାଖରୁ ଧୋକା ପାଇଛୁ। ତା ଛଡ଼ା ଏମିତିରେ ମୋ ପାଇଁ ଆଦର୍ଶ ଆଉ ମୁଁ ଏକାଠି ରହିବା ଅପେକ୍ଷା ଆଦର୍ଶଙ୍କର ଖୁସି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ଯେକୌଣସି ପରିସ୍ଥିତିରେ ବି ଆଦର୍ଶଙ୍କର ସୁଖର ସଂସାରକୁ ଉଜାଡ଼ି ଦେଇପାରିବିନି। ତତେ ମୋ ରାଣ ମୁନମୁନ, ତୁ ଆଦର୍ଶ କି ମହାପାତ୍ର ଫ୍ୟାମିଲିର କୌଣସି ମେମ୍ବର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଯଦି କରୁ, ତାହେଲେ ସେଇଦିନ ହବ ଏ ସହରରେ ମୋର ଶେଷ ଦିନ। ଆଉ ତୋ ସହିତ ମୁଁ ଜୀବନରେ କେବେ ବି ଦେଖା ହେବିନି।
ମତେ କ୍ଷମା କରିଦେ ପଲ୍ଲବୀ, ମତେ କ୍ଷମା କରିଦେ। ମୁଁ ତୋ ଆଗରେ ତୋର ସେ ପୁରୁଣା କଥାକୁ ମନେ ପକେଇ ତୋ ମନରେ ବହୁତ କଷ୍ଟ ଦେଇଛି।
Hello sir.
Pallavi, Pallavi, ତମେ କୋଉଠି ଅଛ? Come soon. I am sorry. ମୁଁ ଜାଣିଛି you are not well. ତମେ ମୋ ପାଖରୁ ଆଜି ଛୁଟି ନେଇଥିଲ, କିନ୍ତୁ ଏଠି ମୋ ଦେହ ଖରାପ ହେଇଯିବା ଉପରେ।
ଆପଣଙ୍କ ଦେହ ଖରାପ ହେବା ଉପରେ? ମୁଁ କିଛି ବୁଝିପାରିଲିନି ସାର୍।
ଆରେ, ରାଜ ଫୋନ୍ କରିଥିଲା। ସେ ଅଲରେଡ଼ି ମୁମ୍ବାଇରେ ଆସି ପହଞ୍ଚି ସାରିଲାଣି ଆଉ କନେକ୍ଟିଂ ଫ୍ଲାଇଟ୍ରେ ଏଠି ଆସି ପହଞ୍ଚିଯିବ। ଆଉ ଏଠି ତାକୁ welcome କରିବା ପାଇଁ କିଛି ବି ଆରେଞ୍ଜମେଣ୍ଟ ହେଇନି। ଓହୋ, ଏ ପିଲାକୁ ମୁଁ ସବୁବେଳେ ସରପ୍ରାଇଜ୍ ଦେବାକୁ ଚେଷ୍ଟା କଲାବେଳକୁ ସିଏ ମୋତେ ସବୁବେଳେ ସରପ୍ରାଇଜ୍ ଦେଇଦେଉଛି। ଏନିୱେ, ତମେ ଯୋଉଠି ବି ଅଛ, ଶୀଘ୍ର ଆସି ପହଞ୍ଚ। ଆମକୁ ସର୍ଟ ଟାଇମ୍ ଭିତରେ ସବୁକିଛି କାମ ସାରିବାକୁ ପଡ଼ିବ। ପ୍ଲିଜ୍ ପଲ୍ଲବୀ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ଦେଖ ପଲ୍ଲବୀ, ମୁଁ ତୁମ ପାଇଁ ଗାଡ଼ି ପଠାଉଛି, ଓକେ?
ନାଇଁ ସାର୍, ଗାଡ଼ି ପଠେଇବା କିଛି ଦରକାର ନାହିଁ, ମୁଁ ଯାଇ ପହଞ୍ଚୁଛି।
ଠିକ୍ ଅଛି।
ମୁନମୁନ, ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ ଅର୍ଜେଣ୍ଟ। ତୁ ଘରକୁ ଯା, ମୁଁ ତୋ ସହିତ ଡିନର ଟାଇମ୍ରେ ଯାଇ ଦେଖା ହେବି।